କଲେ ସେ ମାଠିଆ ମଙ୍ଗରେ ଗୋଟିଏ ନାଗ ସାପ ଗୁରେଇ ହେଲା କୂଅ ଭିତରେ।
ଆମ କାଳିଆ ଠାକୁର ନା, ତା ଲୀଳା କେତେବେଳେ ଲୌକିକ ପୁଣି ଅଲୌକିକ। ତାକୁ ପାଇବାକୁ ହେଲେ ନା ମନ୍ତ୍ର ଲୋଡ଼ା ନା ତନ୍ତ୍ର ଲୋଡ଼ା, କେବଳ କାଳିଆ ଠାକୁରଟିଏ ଡାକିଦେଲେ ମହାପ୍ରଭୁ ଆମର ସବୁ ଦୁଃଖ ଶୁଣନ୍ତି। 1996 ମସିହାରେ ଏଇଠାରୁ ହିଁ ମହାପ୍ରଭୁଙ୍କର ଦାରୁ ଚୟନ ହେଇଥିଲା। ଏ ମାଟି ଆଜି ପବିତ୍ର ହୋଇଯାଇଛି। ଏ ମାଟିରେ ମହାପ୍ରଭୁଙ୍କର ଆଶୀର୍ବାଦ ସଦା ସର୍ବଦା ରହିଛି। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ସାରିଛୁ ଓଡ଼ିଶାର ପ୍ରମୁଖ ତୀର୍ଥସ୍ଥଳୀର ସ୍ଥାନ ପାଇଥିବା ଦଧିମାଛ ଗାଡ଼ିଆ ଗ୍ରାମରେ। 1996 ମସିହାରେ ଏଇଠାରୁ ହିଁ ମହାପ୍ରଭୁଙ୍କର ଦାରୁ ଚୟନ ହୋଇଥିଲା। ଖୋର୍ଦ୍ଧା ଟାଉନ ଠାରୁ 13 କିଲୋମିଟର ଦୂରରେ ପଡ଼ିଥାଏ ଏହି ଦାରୁକ୍ଷେତ୍ର ଦଧିମାଛ ଗାଡ଼ିଆ ଗ୍ରାମ। ତ ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଭକ୍ତମାନେ ଚାଲି ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଏଠାରେ ମନ୍ଦିର କିଭଳି ପ୍ରତିଷ୍ଠା ହୋଇଥିଲା ଏବଂ ମହାପ୍ରଭୁଙ୍କର 1996 ମସିହାରେ ଦାରୁ କିଭଳି ଚୟନ ହୋଇଥିଲା। ତ ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଏ ମନ୍ଦିର ଏବଂ ଦାରୁ ଚୟନର ସମ୍ପୂର୍ଣ୍ଣ ବିବରଣୀ।
ମୋ ନାଁ କବୀର ଚରଣ ପଟ୍ଟନାୟକ। ମୁଁ ଏଠି 96 ଦାରୁ ଗଲାଠୁ ଏଠି ରହିଛି। ଏଠି ଠାକୁରଙ୍କର ଯେତେବେଳେ ଆବିର୍ଭାବ ହେଲା, ଆମର ଦଇତାପତିମାନେ ବନ ଜାଗାରେ ଆଗ ଆସିକିରି ଏଠି ଜୁଟିଲେ, ଜୁଟିକିରି ଏଠି ଦାରୁ ନେଲେ। ତାପରେ ଆମର ମୋଟିଭ୍ ହେଲା ଯେ ଯାହା ହଉ ଜଗନ୍ନାଥ ଯାଇଛନ୍ତି ବୋଲେ ଆମେ ସେଇ ଜିନିଷଟାକୁ ଏଠି ରଖିବା, ଏହା ବୋଲି ଜଗନ୍ନାଥ ମୂର୍ତ୍ତି ଏଠି ସ୍ଥାପନ କଲୁ। 96ରେ ଦାରୁ ଗଲା, 97 98ରେ ଠାକୁର ଏଠି ପ୍ରତିଷ୍ଠା ହେଲେ, ମନ୍ଦିର ହେଇ ସବୁ ହେଇକିରି ପ୍ରତିଷ୍ଠା ହେଲେ। ଆଚ୍ଛା, ଏଠି ଯେତେବେଳେ ଦଇତାପତିମାନେ ଆସିଲେ, ପ୍ରଥମେ ଏଇଟା ଯୋଗାଡ଼ ଯନ୍ତ୍ର କଲେ, ଗଲେ କଳସ ବସେଇବେ, ଚକ୍ରକୁ ଥୋଇ ଦେଇକିରି ଗଛ ମୂଳରେ ଗୋଟିଏ ମାଠିଆରେ ପାଣି ଆଣିବାକୁ ଯେତେବେଳେ ଗଲେ, ସେ ମାଠିଆ ମଙ୍ଗରେ ଗୋଟିଏ ନାଗ ସାପ ଗୁରେଇ ହେଲା କୂଅ ଭିତରେ। ଯେମିତି ଗୁରେଇ ହେଲା, ସେଠୁ ସେମାନେ ଭାରି ଖୁସି ହେଲେ, କହିଲେ ଜଗନ୍ନାଥଙ୍କର ଦୟା ଅଛି ଏଠି ଖୁବ୍ ଜୋରସୋରରେ, ୟା ବୋଲି। ତାପରେ ସେ ନାଗ କୁଆଡ଼େ ଗଲା, ସେଠୁ ପାଣି ଧରିକିରି ଆସିଲେ, ସେଠୁ ଦାରୁ ଗଲା। ଆଉ ଆମର ଏଠାର କାର୍ଯ୍ୟକଳାପ, ମୁଁ ହେଉଛି ଏଠାର ଶିଳ୍ପୀ। ଏଠି ଯେତେକ କାମ ହେଇଛି ସବୁ ମୋରି ହାତ ନିର୍ମିତ କାମ। ମୁଁ କାହାକୁ କିଛି ପଚରା ନାହିଁ ଉଚରା ନାହିଁ, ମୋର ମୁଁ କାମ କରେ, ବସିକି ଲୋକ ପାଖ ରଖିକିରି ନିଜେ କାମ କରେ। ଆମର ଶବର ଜାତିରୁ ଆରମ୍ଭ, ପ୍ରଥମେ ନୀଳମାଧବ ମନ୍ଦିର, ତାପରେ ଲୋକନାଥଙ୍କ ମନ୍ଦିର, ତାପରେ ବଟଗଣେଶଙ୍କ ମନ୍ଦିର, ସେଠୁ ରଘୁନାଥଙ୍କ ମନ୍ଦିର, ଆଉ ଲକ୍ଷ୍ମୀ, ବିମଳା, ସମଲେଇ ଏସବୁ ଦେବାଦେବୀମାନେ ଅଛନ୍ତି। ହନୁମାନ ମନ୍ଦିର ଆଗରେ ଅଛି, ଅରୁଣ ସ୍ତମ୍ଭ ଆଗରେ ଅଛି, ଗରୁଡ଼ ସ୍ତମ୍ଭ ବି ଅଛି। ନିଜେ ଠାକୁର ମଦନମୋହନ ସହ ବିରାଜମାନ ମନ୍ଦିର ଭିତରେ। ଅନ୍ୟାନ୍ୟ ଯେତେ ପର୍ବପର୍ବାଣି ତାହା ସବୁ ଏଠି କରାହେଉଛି। ରଥଯାତ୍ରାଟି ବି ହେଉଛି। ଯେଉଁଦିନ ଦାରୁ ଯାଇଥିଲା ଏଠୁ, ସେଇ ଦିନଟା ମନେ ରଖିବା ପାଇଁ ଆମର ଯଜ୍ଞ ଷ୍ଟାର୍ଟ ହେଇଛି। ବୈଶାଖ ଶୁକ୍ଳପକ୍ଷ ଏକାଦଶୀଠୁ ଆରମ୍ଭ ହେବ, ଚତୁର୍ଦ୍ଦଶୀ ନୃସିଂହ ଜନ୍ମଦିନ ପୂର୍ଣ୍ଣାହୁତି ହେବ। ଏମିତି ଖୁବ୍ ଆଡ଼ମ୍ବରରେ ଚାଲିଛି, ଖୁବ୍ ଲୋକ ସମାଗମ ହୁଅନ୍ତି ଏଠି ଆମର। ରାତି ଯାକ ରାମଲୀଳା ଦେଖନ୍ତି, ଦିନ ଯାକ ମେଳା ମହୋତ୍ସବରେ କଟାନ୍ତି। ଏ ସଂସ୍ଥାଟି ଏମିତି ଚାଲିଛି। ଏ ସଂସ୍ଥାର ମୁଖ୍ୟ ଆମର ମାନସ ପଟ୍ଟନାୟକ, ନୃସିଂହ ପଟ୍ଟନାୟକ ହେଉଛନ୍ତି ଏ ଜାଗାର ମାଲିକ। ସେମାନେ ଏ ବୁଝା ଚିହ୍ନା, ଦିଅଙ୍କର ନୀତି ଗତି, ପୂଜାରୀ ଦରମା ନେବା ବଗେରା ସବୁ ବହନ କରନ୍ତି। ଯିଏ କେହି ବାହାରୁ ଆସିଲେ ତାଙ୍କର ଖାଇବା ପିଇବା ଭଲ ମନ୍ଦ ବୁଝା ଚିହ୍ନା ସବୁ କରନ୍ତି। ଏମିତି ସଂସ୍ଥା ଭିତରେ ଠାକୁରଙ୍କର କାର୍ଯ୍ୟଟି ଚାଲିଛି ବର୍ତ୍ତମାନ ସୁଦ୍ଧା, କିଛି ଅସୁବିଧା ହେଇନି କି କୌଣସି ବାଧାବିଘ୍ନ ଆସିନି। ଏଠି ବାହା ପୁଆଣି ବହୁତ କରାହେଉଛି, ଶୁଦ୍ଧ ଶ୍ରାଦ୍ଧ ବି କରୁଛନ୍ତି ଲୋକେ ଆସିକିରି ଏଠି ଶ୍ରାଦ୍ଧପତ୍ର ପକାଇ, ନିର୍ବନ୍ଧ ଇତ୍ୟାଦି ଲୋକଙ୍କର ସୁବିଧା ହେଉଛି। ମନ୍ଦିର ତରଫରୁ କାହାଠୁ ଏକ ପଇସା ଗ୍ରହଣ କରାଯାଏନି। ସେମାନେ ପଇସା ଦେବାକୁ ବାଧ୍ୟ କଲେ ସୁଦ୍ଧା ତାଙ୍କୁ ମନା ହୁଏ ଯେ ନା, ଆମେ ଯେଉଁ ସଂକଳ୍ପ ନେଇଛୁ ଲୋକଙ୍କ ସାହାଯ୍ୟ ପାଇଁ, ଆମେ ଏଠୁ ପଇସାଟି ତୁମଠୁ ଗ୍ରହଣ କରିବୁ ନାହିଁ।
ଏମିତି ଭାବରେ ଠାକୁରଙ୍କର ନୀତିଗତି ଚାଲିଛି ଆମର ଏପର୍ଯ୍ୟନ୍ତ।
ମନ୍ଦିରର ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କ ବିଗ୍ରହ ସହିତ ଅନ୍ୟ ଦେବାଦେବୀଙ୍କ ବିଗ୍ରହ ମଧ୍ୟ ରହିଛି ଏବଂ ଅନେକ ମନ୍ଦିର ମଧ୍ୟ ରହିଛି। ସେଥିମଧ୍ୟରୁ ଲକ୍ଷ୍ମୀଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର, ଶିବଙ୍କ ମନ୍ଦିର, ରାମଙ୍କ ମନ୍ଦିର ଏବଂ ନୀଳମାଧବଙ୍କ ମନ୍ଦିର ମଧ୍ୟ ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ଏଠି ମହାପ୍ରଭୁଙ୍କ ବର୍ଷକରେ ବିଭିନ୍ନ ପର୍ବ ଏବଂ ପାର୍ବଣ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ନୃସିଂହ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏଠି ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ରଥଯାତ୍ରା ମଧ୍ୟ ହୋଇଥାଏ। ମନ୍ଦିର ଚତୁଃପାର୍ଶ୍ୱରେ ଥିବା ମନଲୋଭା ଦୃଶ୍ୟ ସାଙ୍ଗକୁ ସାଧୁସନ୍ଥଙ୍କର ମୂର୍ତ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଲୀଳା ଏବଂ ଅଲୌକିକ ଲୀଳା ମଧ୍ୟ ସିମେଣ୍ଟରେ କାରୁକାର୍ଯ୍ୟରେ ଦେଖିବାକୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଏଠି ମଧ୍ୟ ମହାପ୍ରଭୁଙ୍କ ରଥ ଚକ ମଧ୍ୟ ଅନୁଷ୍ଠିତ ହୋଇଛି। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମହାପ୍ରଭୁଙ୍କ ବିଗ୍ରହର କିଛି ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଏଠାକୁ ନିହାତି ଆସନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଇଏ ହେଉଛି ରାମଙ୍କ ମନ୍ଦିର। ତାହେଲେ ଆସନ୍ତୁ ଦେଖିବା ମନ୍ଦିରର ମନଲୋଭା ଦୃଶ୍ୟ ସାଙ୍ଗକୁ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ମନକୁ ଛୁଇଁଛି, ତାହେଲେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅନ୍ୟକୁ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ରହୁଛୁ, ଜୟ ଜଗନ୍ନାଥ।